ସୁଆକାଠି-ଠିଆହୋଇଥିବା ଟ୍ରକ୍ ଜଳିଗଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ସୁଆକାଠି ତାରିଣୀ ଛକରେ ଛିଡ଼ା ହୋଇଥିବା ଏକ 12 ଚକିଆ ଟ୍ରକରେ ଆଜି ରାତିରେ ହଠାତ୍ ନିଆଁ ଲାଗିଯାଇ ଜଳିଯାଇଛି। ଓଏମ୍ସି ଗନ୍ଧମାର୍ଦ୍ଦନରେ ଲୁହାପଥର ଲୋଡ୍ ପାଇଁ ଟ୍ରକ୍ଟି ରହିଥିବା ବେଳେ କାଳୀପୂଜା ପାଇଁ ଡ୍ରାଇଭର ଘରକୁ ଚାଲିଯାଇଥିବା ବେଳେ ହେଲ୍ପର ଗାଡ଼ି ନିକଟରେ ଥିଲା। କିପରି ଟ୍ରକ୍ଟି ଜଳିଗଲା ଜଣାପଡ଼ିନି। ଟ୍ରକ୍ଟି ଘଟଗାଁର ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଢେଙ୍କିକୋଟ ଓ ହରିଚନ୍ଦନପୁରଠାରେ ମଧ୍ୟ ସମାନ ଧରଣରେ ଦୁଇଟି ଟ୍ରକ୍ ଜଳିଯାଇଥିଲା। Bureau report, KD News Odia.